ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ହନୁମାନଜୟନ୍ତୀ। ହନୁମାନଜୟନ୍ତୀ ଦିନ ପ୍ରତି ହନୁମାନ ମନ୍ଦିରରେ ପଣା ଦିଅନ୍ତି ନେଇକି। କାରଣ କ'ଣ? କାରଣ ଆକୁ ପଣା ସଂକ୍ରାନ୍ତି ବୋଲି ବି କହନ୍ତି ଆଉ ଓଡ଼ିଆବାସୀମାନଙ୍କର ନବବର୍ଷ ବୋଲି ବି କହନ୍ତି। ତେଣୁ ଏହି ନବବର୍ଷ ସମସ୍ତଙ୍କର ଶୁଭ କାମନା କରୁଛି ମୁଁ, ଆଉ ଏହି ନବବର୍ଷଠୁ ସବୁ ସମସ୍ତଙ୍କର ଶୁଭ ହେଉ ବୋଲି ମୁଁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସୋ ଏହି ପଣା ସଂକ୍ରାନ୍ତିରେ ସବୁ ଘରେ ପଣା ହୁଏ ଆଉ ସବୁ ହନୁମାନ ମନ୍ଦିରରେ ବି ପଣା ବାଣ୍ଟନ୍ତି। କିନ୍ତୁ ଆମେ ଏମିତି ପଣା, ଟେଷ୍ଟି ପଣା କେମିତି ଘରେ ବନେଇବା ଆଜି ଆମେ ଦେଖିବା। ସୋ ଚାଲନ୍ତୁ ଦେଖିବା ଏହି ଦୁଇ ପ୍ରକାର ପଣା, ଗୋଟେ ଗୁଡ଼ରେ ଆଉ ଚିନିରେ କେମିତି ବନାଯାଉଛି। ପଣା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ନଡ଼ିଆ। ପ୍ରଥମେ ଆମେ ଗୋଟେ ନଡ଼ିଆକୁ ନେବା, ଆକୁ ଭାଙ୍ଗି ୟାର ପାଣି ବି ଆମେ ରଖିବା ଆଉ ଆକୁ ନଡ଼ିଆ କୋର ବି କାଢ଼ିକି ଆମେ ଗୋଟେ ସାଇଡ଼୍ ରଖିବା। ତାପରେ ଆମେ ଗୋଟେ ଗ୍ଲାସ୍ ନେବା, ସେ ଗ୍ଲାସ୍ରେ ଗୋଟେ 2-3 ଟେବୁଲ୍ ସ୍ପୁନ୍ ଗୁଡ଼ ଦେବା। ପୁଣି ଆଉ ଗୋଟେ ଗ୍ଲାସ୍ ନେବା, ସେଥିରେ ଆଉ ଗୋଟେ 3-4 ଟେବୁଲ୍ ସ୍ପୁନ୍ ଚିନି ଦେବା। ତାପରେ ଏ ଦୁଇଟା ଯାକରେ ପାଣି ଦେଇ ଭଲ ଭାବେ ଟିକେ ମିଶାଇବା। ଦେଖନ୍ତୁ, ଗୁଡ଼ରେ ଆଉ ଚିନିରେ ଏମିତି ଟିକେ ଟିକେ ପାଣି ଦେଇ ଟିକେ ତରଳିବା ପର୍ଯ୍ୟନ୍ତ ମିଶାଇବା। ଗୁଡ଼ ପଣାକୁ ଗୁଡ଼ ଆଉ ଚିନି ପଣା ପାଇଁ ଚିନି ସେ ଆଗରୁ ଏମିତି ପ୍ରସ୍ତୁତ କରି ରଖିବା। ଦେଖନ୍ତୁ, ଏମିତି ଟିକେ ମିଶାଇ ଦେଇକି ଦୁଇଟା ଯାକ ଆମେ ଗୋଟେ ସାଇଡ଼୍ ରଖିବା। ତାପରେ ମୁଁ ଏଇଠି 250 ml କ୍ଷୀର ନେଉଛି। ଏ କ୍ଷୀର ଏମିତି ଫୁଟେଇବା। ଏଇଟା ଟିକେ ଫୁଟିବା ପରେ ଏଥିରେ ଆମେ ଗୋଟେ 1 ଟେବୁଲ୍ ସ୍ପୁନ୍ ଦହି କିମ୍ବା ଲେମ୍ବୁ ରସ ଦେବା। ଏମିତି ଦେଇ ପୁଣି ଟିକେ ଭଲ ଭାବେ ଫୁଟେଇବା। ଫୁଟେଇଲେ ଏଇଟା ଏମିତି ମିଶେଇ ମିଶେଇ ଟିକେ ଫୁଟେଇଲେ ଏଇଟା ଏ କ୍ଷୀର ଏବେ ଛିଡ଼ଉଛୁ ଆମେ। ଏମିତି କ୍ଷୀର ଛିଡ଼େଇଲେ ଏଥିରୁ ଛେନା ବାହାରେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଏମିତି ଛିଡ଼ୁଛି। ଏମିତି ଛେନା ବାହାର କରିବା ପାଇଁ ଟିକେ ଫ୍ୟାଟ୍ ବେଶୀ ଥିବା କ୍ଷୀର ନେଲେ ଭଲ। ଦେଖନ୍ତୁ, ଆପଣ କ୍ଲିଅରରେ ଦେଖିପାରୁଥିବେ କେମିତି ଛେନା ଏଠି ଛିଡ଼ୁଛି। ସୋ ଏମିତି ଭଲ ଭାବେ ଆମେ ଛିଡ଼େଇବା। ତାପରେ ଷ୍ଟଭ୍ ଅଫ୍ କରିଦେବା। ଛେନା ବାହାରିବା ପରେ, ଏମିତି ହେବା ପରେ ଷ୍ଟଭ୍ ଅଫ୍ କରିଦେଇକି ଆକୁ ଥଣ୍ଡା କରିବା। ଥଣ୍ଡା କରି ଆକୁ ଗୋଟେ ସାଇଡ଼୍ ରଖିଦେବା। ଏବେ ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଇଠି କିଛି କିସମିସ୍ ଆଉ କାଜୁ, ଖଜରା, କଦଳୀ ଆଉ ଅଙ୍ଗୁର, ଏଇଠି ମୁଁ ଏତିକି ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ ନେଉଛି। ଆପଣ ଆ ସାଙ୍ଗେ ଆପେଲ୍, ଡାଳିମ୍ବ ଆଉ ବ୍ଲାକ୍ ଗ୍ରେପ୍ସ ଯାହା ବି ନେଇପାରିବେ, କିନ୍ତୁ ମୋ ପାଖରେ ଏବେ ଏତିକି ହିଁ ଆଭେଲେବଲ୍ ଅଛି। ଏସବୁକୁ ଏବେ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ଏମିତି ଏମିତି ପୁରା ଛୋଟ ଛୋଟ ପିସ୍ କରି କାଟିଦେଲେ ଏଇଟା ପଣାରେ ଭଲ ଭାବେ ମିଶିଯିବ। ସୋ ଏତିକି ଜିନିଷକୁ ଏମିତି ପିସ୍ କରି କାଟି ଗୋଟେ ସାଇଡ଼୍ ରଖିବା। ଏବେ ଆଉ ଗୋଟେ ବାଉଲ୍ ନେବା। ଏଇ ବାଉଲ୍ରେ ଆମେ ନଡ଼ିଆ କୋରିକି ଯେଉଁ ରଖିଥିଲେ ସେ କୋର 1 କପ୍ ଆଉ ଛୋଟ ଛୋଟ ପିସ୍ କରି କାଟିଥିବା କାଜୁ ଆଉ କିଛି କିସମିସ୍, କାଜୁ, କିସମିସ୍ ଆଉ ଆପଣ ଅଲମଣ୍ଡସ୍, ପିସ୍ତା ବି ନେଇପାରିବେ। ଏବେ ଡେଟ୍ସ, ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଖଜରା ଆଉ ଗ୍ରେପ୍ସ, ବ୍ଲାକ୍ ଗ୍ରେପ୍ସ ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିଲେ ନିଅନ୍ତୁ, ଭଲ ଲାଗିବ। ଆଉ କଦଳୀ, ଏମିତି ଛୋଟ ଛୋଟ ପିସ୍ କରିଥିବା କଦଳୀ ଆଉ ଆମେ ଛିଡ଼େଇକି ରଖିଥିବା ଯେଉଁ ଛେନା ପୁରା ସେ ପାଣି ସାଙ୍ଗେ ପୁରା ଏମିତି ଦେଇଦେବା ଏଥିରେ। ମାନେ ଛେନା ସାଙ୍ଗେ ଯେଉଁ ଏକ୍ସଟ୍ରା ପାଣି ବାହାରିବ ସେଇଟା ବି ଦେଇଦେବା। ଦେଖନ୍ତୁ ଛେନା। ତାପରେ ଆଉ ଏଥିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ଦହି, ଏମିତି 2 ଟେବୁଲ୍ ସ୍ପୁନ୍ ଦହି ଦେବା ପରେ ଏଥିରେ ଏବେ ଆମେ ନଡ଼ିଆ ଭାଙ୍ଗିବା ପରେ ରଖିଥିବା ନଡ଼ିଆ ପାଣି ଆଉ ଗୋଟେ 1 ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଦେଇ ଏସବୁ ଯାକକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏମିତି ମୁଁ ଯେମିତି ମିଶାଉଛି ସେମିତି। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ହେଇକି ଦେଖାଯାଉଛି ନେଇକି। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, କିନ୍ତୁ ଏଥିରେ କିଛି ଏବେ ଟେଷ୍ଟ ଆଡ଼୍ କରାହେଇନି। ଏବେ ଆକୁ ଭଲ ଭାବେ ଏମିତି ମିଶାଇଦେବା। ତାପରେ ଆମେ ସଫା ଗ୍ଲାସ୍ ନେବା। ଦେଖନ୍ତୁ, ଏବେ ଗୋଟେ ଗୋଟେ ଗ୍ଲାସ୍ରେ ଯେତିକି ପରିମାଣରେ ନେଇପାରିବେ ସେତିକି ଏ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ମିକ୍ସଟା ଏମିତି 2ଟା ଗ୍ଲାସ୍ରେ ଏମିତି ଦେବେ। ମୁଁ ଏଇଠି ଗୋଟେ ଗୋଟେ ଗ୍ଲାସ୍ରେ 4 ଟେବୁଲ୍ ସ୍ପୁନ୍ ଭର୍ତ୍ତି ଦେଉଛି, ମାନେ ଯିଏ ଯେତିକି ବାଇଟ୍ କରି ଖାଇପାରିବ ସେମିତି। ଆଉ କିଛି ଜଣଙ୍କୁ ପାଣିଆ ହେଇଥିଲେ ହିଁ ପଣା ଭଲ ଲାଗେ, ସେମିତି ଆପଣଙ୍କ ଇଚ୍ଛା। ମୁଁ ଏଇଠି ଏତିକି ନେଉଛି। ତାପରେ ଆମେ ଚିନିକୁ ଯେଉଁ ମିଶେଇକି ତରଳେଇକି ରଖିଥିଲେ, ସେ ପାଣି ଗୋଟେ ଗ୍ଲାସ୍ରେ ଦେଇଦେବା। ଦେଖନ୍ତୁ, ଏମିତି ଦେଇ ଦେଇକି ଏଇଟାକୁ ଭଲ ଭାବେ ଟିକେ ମିଶାଇଦେବା। ଦେଖନ୍ତୁ, ଏମିତି ମାନେ ସେ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ସବୁ ଟିକେ ଭଲ ଭାବେ ମିଶିଯିବ ଯେମିତି, ସେମିତି ଦେଇଦେବା। ତାପରେ ତୁଳସୀ ପତ୍ର ଉପରେ ଏମିତି ରଖନ୍ତୁ। ପଣାରେ ତୁଳସୀ ପତ୍ର ଥିଲେ ହିଁ ପଣାକୁ ପବିତ୍ରତା ଆସେ ବୋଲି କହନ୍ତି। ସେଥିପାଇଁ ତୁଳସୀ ପତ୍ର ଦିଆଯାଉଛି, କାରଣ ଭୋଗ କରିବା ସମୟରେ ତୁଳସୀ ପତ୍ର ପଣାରେ ଦେଇ ଏମିତି ଦିଆଯାଏ। ତାପରେ ଆଉ ଗୋଟେ ଗ୍ଲାସ୍ରେ ଆମେ ଗୁଡ଼ ଯେଉଁ ଏମିତି ମିଶେଇକି ରଖିଥିଲେ, ତାକୁ ଆମେ ଏବେ ଏମିତି ଡାଇରେକ୍ଟ ଦେଇଦେବାନି, କାରଣ ଗୁଡ଼ରେ ଡର୍ଟି ଡଷ୍ଟ ଥାଇପାରେ। ସେଥିପାଇଁ ଏମିତି ଫିଲ୍ଟର କରିବା। ଏମିତି ଫିଲ୍ଟର କରିକି ଫିଲ୍ଟର କରିବା ସେ ଗୁଡ଼ ପାଣିକୁ ଆମେ ରେଡ଼ି କରିଥିବା ଫ୍ରୁଟ୍ସ ଗ୍ଲାସ୍ରେ ଏମିତି ଦେଇଦେବା। ଦେଇଦେଇକି ପୁଣି ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏମିତି ପୁରା ଯେମିତିକି ସବୁ ଭଲ ଭାବେ ମିଶିଯିବ। ତାପରେ ୟା ଉପରେ ବି ଗୋଟେ ଏମିତି ତୁଳସୀ ପତ୍ର ଦେଇଦେବା। ଦେଖନ୍ତୁ, ଏମିତି ଦୁଇ ପ୍ରକାର ପଣା ବନାନ୍ତୁ। ଯେଉଁମାନଙ୍କୁ ଗୁଡ଼ ପଣା ଇଚ୍ଛା, ସେମାନେ ଗୁଡ଼ ପଣା ଏମିତି ବନେଇ ପାରିବେ, କିମ୍ବା ଯେଉଁମାନଙ୍କୁ ଚିନି ପଣା ଇଚ୍ଛା, ସେମାନେ ଚିନି ପଣା ଏମିତି ବନେଇ ପାରିବେ। ସୋ ଏଇ ପଣା ସଂକ୍ରାନ୍ତିକୁ ଏମିତି ପଣା ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching. Bye bye, take care.